ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନେ ଭିଡ଼ିଓଟି ଦେଖି ଜାଣିପାରୁଥିବେ ମୁଁ ଆଜି ଆସି କେଉଁଠି ପହଞ୍ଚିଛି। ଅର୍କକ୍ଷେତ୍ର, ଅର୍କକ୍ଷେତ୍ର କୋଣାର୍କ। କୋଣାର୍କ ଏ ଜାଗାଟିର ନାଁ ହେଉଛି କୋଣାର୍କ। ଆଉ ଏଠି ମନ୍ଦିର ହେଉଛି ସୂର୍ଯ୍ୟ ମନ୍ଦିର। ଜାଗାଟିର ନାଁ କୋଣାର୍କ କ'ଣ ପାଇଁ ହେଇଛି? ପର୍ଯ୍ୟଟକମାନେ କ'ଣ କରନ୍ତି ନା, ଯେତେବେଳେ ଆସନ୍ତି ଭୁବନେଶ୍ୱର, କୋଣାର୍କ, ପୁରୀ ହେଇକି ଯାଆନ୍ତି, କିମ୍ବା ପୁରୀରୁ ଯେଉଁମାନେ ଆସନ୍ତି ପୁରୀ, କୋଣାର୍କ, ଭୁବନେଶ୍ୱର ଯାଆନ୍ତି। ତ ଦେଖନ୍ତୁ, ଏଟା ଗୋଟେ କୋଣ ଭଳିଆ ହେଲା। କୋଣ ଯୋଗ ଅର୍କ, ସୂର୍ଯ୍ୟଦେବଙ୍କୁ ସଂସ୍କୃତରେ ଅର୍କ କୁହାଯାଏ। ତେଣୁ କୋଣ ଯୋଗ ଅର୍କ କୋଣାର୍କ। ତେଣୁ ଏଠା ଏଇ ଜାଗାର ନାଁ ହେଇଛି କୋଣାର୍କ। ତ ଆପଣମାନେ ଦେଖିପାରୁଛନ୍ତି, ଏବେ କୋଣାର୍କ ମନ୍ଦିର ବି ଆମକୁ ଦୃଶ୍ୟମାନ ହେଲାଣି। ତ ଆପଣମାନେ ଜାଣିଥିବେ ଏହି ମନ୍ଦିରର ମାନେ ବହୁତ କିଛି ରହସ୍ୟ ରହିଛି। ଏ ମନ୍ଦିର ପାଇଁ ଗୋଟେ ବହୁତ ଭଲ ମାନେ କାହାଣୀଟେ ବି ଅଛି, ସତ ଘଟଣା, ଯାହାକି କାହାଣୀ ରୂପରେ ଆମେ ପଢ଼ୁଛୁ ବି ଏବେ। ଏହି ମନ୍ଦିରଟି ନିର୍ମାଣ କାର୍ଯ୍ୟ 1238ରୁ 1250 ଖ୍ରୀଷ୍ଟାବ୍ଦ, ମାନେ ଦୀର୍ଘ 12 ବର୍ଷ ଲାଗିଯାଇଥିଲା। ଏଥିରେ 1200 ବଢ଼େଇ ନିଯୁକ୍ତ ହୋଇଥିଲେ। ଲାଙ୍ଗୁଳା ନରସିଂହ ଦେବ ଏହି ମନ୍ଦିର ନିର୍ମାଣ କରାଇଥିଲେ। ଏହି ମନ୍ଦିର ନିର୍ମାଣରେ 40 କୋଟି ସ୍ୱର୍ଣ୍ଣ ମୁଦ୍ରା ଖର୍ଚ୍ଚ ହୋଇଥିଲା। ଏହି ମନ୍ଦିରଟି ଦେଖିବାକୁ ଚଳନ୍ତି ରଥ ସଦୃଶ। ଏଥିରେ 7ଟି ଘୋଡ଼ା, 24ଟି ଚକ ରହିଛି। ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ତାଙ୍କର ପ୍ରଥମ କିରଣ ମନ୍ଦିର ଦ୍ୱାରରେ ହିଁ ପଡ଼େ। ତ ଏହା ଉପରେ ଏଇ କୋଣାର୍କ ମନ୍ଦିରକୁ ନେଇକି ସୁନ୍ଦର ମାନେ ଗୋଟେ ଗପଟେ ମୁଁ କହୁଛି, ଶୁଣନ୍ତୁ। ସତ କଥା ବି ଏ କଥାଟା। ତ ଆପଣମାନେ ଜାଣିଥିବେ, 1200 ବଢ଼େଇଙ୍କ ମଧ୍ୟରେ ତାଙ୍କର ମୁଖ୍ୟ ବଢ଼େଇ ବା ମୁଖ୍ୟ କାରିଗର ଥିଲେ ବିଶୁ ମହାରଣା। ଏ ବିଶୁ ମହାରଣାଙ୍କର ସେ ଯେତେବେଳେ ଏଠାକୁ ଆସିଥିଲେ ମନ୍ଦିର ନିର୍ମାଣ କରିବା ପାଇଁ, ତ ସେତେବେଳେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜାତ ହୋଇଥିଲା। ସେ ପୁତ୍ର ସନ୍ତାନକୁ ମାନେ ଦେଖି ବି ନଥିଲେ। କିନ୍ତୁ ଯେତେବେଳେ ପୁଅଟି ତା ମାଆଙ୍କୁ ପଚାରିଲା ତାର ବାପା କିଏ, ତ ତାର ମା' ତାକୁ ଉତ୍ତର ଦେଇଥିଲେ ଯେ ଏମିତି ରାଜାଙ୍କ ନିର୍ଦ୍ଦେଶରେ ତୋର ବାପା ମନ୍ଦିର ନିର୍ମାଣ କରୁଛନ୍ତି। ତ ପିଲାଟି ଜିଦି ଧରିଥିଲା ଯେ ତା ବାପାଙ୍କୁ ଦେଖା କରିବା ପାଇଁ। ତ ତା ମା' କ'ଣ କରିଥିଲେ ନା, ତାଙ୍କୁ ତାଙ୍କର ବାଡ଼ି ବରକୋଳି ଦେଇ ପଠେଇଥିଲେ ତାଙ୍କର ବାପା ତାଙ୍କୁ ଚିହ୍ନିବେ ବୋଲି। ତ ସେ ଯେତେବେଳେ ଆସିଥିଲେ, ସେଇ ସମୟରେ କ'ଣ ହେଇଥିଲା ନା, କୋଣାର୍କ ମନ୍ଦିରଟି ତ ନିର୍ମାଣ ହେଇଥିଲା, କିନ୍ତୁ ତା ଉପରେ ଯେଉଁ ଆମର ଦଧି ନଉତିଟି ବସାନ୍ତି, ସେ ଦଧି ନଉତିଟି କ'ଣକୁ 1200 ବଢ଼େଇ ବସେଇ ପାରୁ ନଥିଲେ, କାରଣ ସେଥିରେ ଚୁମ୍ବକ ଦେଇ ବସେଇବାର ଥିଲା। ତ ସେମାନେ ପାରୁନଥିଲେ। ଯେତେବେଳେ ବିଶୁ ମହାରଣାଙ୍କର ପୁଅ ତାଙ୍କ ବାପାଙ୍କୁ ଖୋଜି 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 ଆସିକରି ତାଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କୁ ପରିଚୟ ମଧ୍ୟ ଦେଇଛନ୍ତି। ତାଙ୍କ ବାଡ଼ି ବରକୋଳି ଦେଖି ବିଶୁ ମହାରଣା ତାଙ୍କ ପୁଅକୁ ମଧ୍ୟ ଜାଣିଛନ୍ତି। ତାଙ୍କ ପୁଅ ନାଁ ହେଲା ଧର୍ମପଦ। ତ ରାଜା ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ରାତିକ ଭିତରେ ଯଦି ଦଧିନଉତି ବସି ନପାରେ, ତାହେଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ଏ କଥା ସେ ତାଙ୍କ ପୁଅଙ୍କୁ ଜଣାଇଥିଲେ ଯେ ଏମିତି ସବୁ ଘଟଣା। ତ ଧର୍ମପଦ କ'ଣ କରିଥିଲେ ନା, ସେ ନିଜେ ଯାଇ ସେ ଦଧିନଉତିଟି, ମନ୍ଦିରର ଦଧିନଉତିଟି ବସେଇଥିଲେ। ତ ଯେତେବେଳେ ଏକଥା ସମସ୍ତେ ଜାଣିପାରିଲେ, ତ ସମସ୍ତେ କହିଲେ, ଭାବିଲେ ଯେ ରାଜା ଯଦି ଜାଣିବେ 12 ବର୍ଷର ଛୋଟ ପିଲାଟିଏ କାର୍ଯ୍ୟ କରିଛି, ଆମେ କରିପାରିନାହୁଁ, ତ ତାହେଲେ ଆମ 1200 ବଢ଼େଇଙ୍କର ମୁଣ୍ଡ ନିଶ୍ଚିତ ଭାବରେ ରାଜା କାଟିବାକୁ ଆଦେଶ ଦେବେ। ତେଣୁ ଏକଥା ସେ ବିଶୁ ମହାରଣାଙ୍କୁ ଜଣାଇଥିଲେ ସମସ୍ତେ। ତ ବିଶୁ ମହାରଣା ମଧ୍ୟ ତାଙ୍କ ପୁଅ ବି ଏକଥା ଜାଣିପାରିଥିଲେ, ବିଶୁ ମହାରଣାଙ୍କ ପୁଅ। ତେଣୁ ସେ କ'ଣ କରିଥିଲେ ନା, ମନ୍ଦିର ଉପରକୁ ଯାଇ, ସେତେବେଳେ ଚନ୍ଦ୍ରଭାଗା ମନ୍ଦିର ନିକଟରେ ହିଁ ପ୍ରବାହିତ ହେଉଥିଲା, ତ ଚନ୍ଦ୍ରଭାଗାକୁ ଡେଇଁ ପଡ଼ିଥିଲେ। ଆପଣମାନେ ବି ଜାଣିଥିବେ ଏ ଗପଟି, ବହୁତ ସୁନ୍ଦର କଥା ଆଉ ସତ କଥା ମଧ୍ୟ। ତ ଆଜି ତ ଆପଣମାନେ ମୋ ଭିଡ଼ିଓଟି ଦେଖିଲେ, ଆପଣଙ୍କୁ ଏ ମନ୍ଦିରଟି କିଭଳି ଲାଗିଲା ଆଉ ଭିଡ଼ିଓଟି କିଭଳି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ଜଣାଇବାକୁ କେବେ ବି ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯେହେତୁ କି ଯେତେ ସବୁ ମୁଁ ନୂଆ ନୂଆ ଭିଡ଼ିଓ ପକାଇବି, ତା'ର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ହିଁ ପାଇପାରିବେ। ତ ଆପଣମାନେ ମନ୍ଦିରଟିକୁ ଦେଖି ଜାଣିପାରୁଥିବେ କେତେ ନିଖୁଣ ଭାବରେ କାରୁକାର୍ଯ୍ୟ କରାଯାଇଛି।
1200 ବଢ଼େଇ ମାନେ 12 ବର୍ଷ ପରିଶ୍ରମ କରି କେତେ ସୁନ୍ଦର ଭାବରେ ମନ୍ଦିରଟି ନିର୍ମାଣ କରିଦେଇଛନ୍ତି। ଆଉ ମନ୍ଦିରଟି ତ ରଥ ଭଳିଆ ଦେଖିପାରୁଛନ୍ତି ଆପଣମାନେ। ତ ସାତଟି ଘୋଡ଼ା ଯେମିତି ମନ୍ଦିରଟିକୁ ଟାଣିକି ନେଇଯାଉଛନ୍ତି, ସେଇଭଳି ମନ୍ଦିରଟି ହେଇଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଦେଖନ୍ତୁ କେତେ ସୁନ୍ଦର ପୁରା। ଏ ସ୍ଥାନକୁ ଆସିଲେ ଆପଣମାନଙ୍କୁ ଯିବାକୁ ବି ଇଚ୍ଛା ହେବନି। ବହୁତ ସୁନ୍ଦର କାରୁକାର୍ଯ୍ୟ। ଆପଣମାନେ ଯଦି ବି କେବେ ଦେଖିନାହାନ୍ତି, ତ ନିଶ୍ଚୟ ଆସି ଦେଖିଯାଆନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।